ନମସ୍କାର ବନ୍ଧୁ, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦିଲ୍ଲୀପ କୁମାର ମୋଟିଭେସନରେ। ଆଜି ଆମେ ଜାଣିବା ନେଟୱାର୍କ ବିଜନେସ୍ ବା ଡାଇରେକ୍ଟ ସେଲିଂ ବା ମଲ୍ଟିଲେବୁଲ୍ ମାର୍କେଟିଂ ଏ କ'ଣ ଆକ୍ଚୁଆଲି। ଏହା ସବୁ ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ୍ ଆସିଛି, ଏ ନେଟୱାର୍କ ବିଜନେସ୍ କ'ଣ, ନେଟୱାର୍କ ବିଜନେସ୍ର ଅର୍ଥ କ'ଣ, ନେଟୱାର୍କ ବିଜନେସ୍ ଆମେ କାହିଁକି କରିବା? ଉପରେ ଆଜି ଆମେ ପ୍ରାଞ୍ଜଳ ଭାବରେ ଡିସ୍କସନ୍ କରିବା। ମୁଁ ଆପଣଙ୍କୁ ବୁଝେଇବି ଅତି ସରଳ ଭାଷାରେ ଏ ନେଟୱାର୍କ ବିଜନେସ୍ କ'ଣ, କାହିଁକି ଆମ ମନରେ କନଫ୍ୟୁଜ୍ କରୁଛି। ବହୁତ ଲୋକଙ୍କର ନେଗେଟିଭିଟି ଅଛି କି ଏ ବିଜନେସ୍ ଫ୍ରଡ଼୍ ବିଜନେସ୍। କିନ୍ତୁ ଆମେ ଆସନ୍ତୁ ଆମେ ଜାଣିବା ନେଟୱାର୍କ ବିଜନେସ୍ ଆକ୍ଚୁଆଲି କ'ଣ। ଏଇ ଜିନିଷଟି ଆପଣ ଦେଖନ୍ତୁ, ଆପଣ ଜାଣିବେ ନେଟୱାର୍କ ବିଜନେସ୍ କିଛି ନୁହେଁ। ଯଦି ଜଣେ ଅନ୍ୟ ଜଣଙ୍କୁ ସେୟାର କରୁଛି, ଜଣେ ଅନ୍ୟ ଜଣଙ୍କୁ ପ୍ରମୋସନ୍ କରୁଛି, ଆପଣ ଆପଣଙ୍କର ପାରିଶ୍ରମିକ ବା କମିଶନ ପାଉଛନ୍ତି, ଆଉ କିଛି ନୁହେଁ। ଇଏ ଆମର ଯେଉଁ ପୂର୍ବରୁ ଯେଉଁ ଟ୍ରାଡ଼ିସନାଲ୍ ମାର୍କେଟ ଥିଲା, ଏହା ଟିକେ ଡିଫରେନ୍ସ। ବହୁତ କମ୍ପାନୀ ଆଜି ନେଟୱାର୍କ ବିଜନେସ୍ ଟାଇପ୍ର ଫଲୋ କରୁଛନ୍ତି ସିଷ୍ଟମକୁ, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆମେ ଯଦି କିଛି ଉଦାହରଣ ମାଧ୍ୟମରେ ଆମକୁ ସରଳ ଭାଷାରେ ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିପାରିବେ। ଯଦି ଆପଣ ମାର୍କେଟ ଯାଉଛନ୍ତି ଗୋଟେ ପେଷ୍ଟ କିଣିବାକୁ, ସାଧାରଣ ଗୋଟେ ପେଷ୍ଟ, ଦାନ୍ତ ଘଷା ପେଷ୍ଟ କିଣିବାକୁ ଆପଣ ମାର୍କେଟ ଯାଉଛନ୍ତି, ଆପଣ ଯଦି ପେଷ୍ଟର ମୂଲ୍ୟ ଆପଣଙ୍କୁ 10 ଟଙ୍କା, ଆପଣ 10 ଟଙ୍କା ଦେଇକି ପେଷ୍ଟ ଆଣିଲେ ଗୋଟେ ଦୋକାନରୁ। ପ୍ରଥମତଃ ମୁଁ ଆପଣଙ୍କୁ ପଚାରିବି, ଆପଣ କେମିତି ଜାଣିଲେ ଏଇ ପେଷ୍ଟ? ଆପଣ କୋଲଗେଟ୍ ୟୁଜ୍ କରନ୍ତୁ ବା ସିବାକା ୟୁଜ୍ କରନ୍ତୁ ବା ଅନ୍ୟ କୌଣସି ବ୍ରାଣ୍ଡର ପେଷ୍ଟ ୟୁଜ୍ କରନ୍ତୁ, ଆପଣ ଜାଣିଲେ କେମିତି? ପ୍ରଥମତଃ ଆପଣଙ୍କର ପଡ଼ୋଶୀ କିଏ ୟୁଜ୍ କରୁଥିବ, ଆପଣ ଜାଣିଲେ। ଦ୍ୱିତୀୟ ପଏଣ୍ଟ ହେଲା ଆପଣ କୌଣସି ଟିଭି ଆଡ଼ଭର୍ଟାଇଜମେଣ୍ଟରୁ କି ଜାଣିଲେ। ଟିଭି ଯଦି ଆଡ଼ଭର୍ଟାଇଜମେଣ୍ଟ କରୁଥିବ, ଆପଣ ଟିଭି ଦେଖୁଥିବେ, ଟିଭି ଆଡ଼ଭର୍ଟାଇଜମେଣ୍ଟରୁ ଜାଣିଲେ। ଟିଭି ଆଡ଼ଭର୍ଟାଇଜମେଣ୍ଟ କିଏ କରନ୍ତି? ବେସିକାଲି ଗୋଟେ ଫିଲ୍ମ ଷ୍ଟାର କରିବ କି ଗୋଟେ କ୍ରିକେଟ ଷ୍ଟାର କରିବ, ଆଉ କିଛି ବଡ଼ ବଡ଼ ସେଲିବ୍ରିଟି ମାନେ କରନ୍ତି। ଯଦି ଆପଣ 10 ଟଙ୍କା ଦେଇକି ଗୋଟେ ପେଷ୍ଟ ଆଣିଲେ, ଗୋଟେ ପେଷ୍ଟର ମୂଲ୍ୟ 10 ଟଙ୍କା, ତାହା ମଧ୍ୟରୁ ଆପଣଙ୍କୁ 3 ଟଙ୍କା ନେଇଯାଉଛି ଗୋଟେ ସେଲିବ୍ରିଟି ଆଡ଼ଭର୍ଟାଇଜମେଣ୍ଟ କରିବାକୁ। ଆଉ ଅବଶିଷ୍ଟ 3 ଟଙ୍କା ଆପଣ ବଡ଼ ଦୋକାନ, ହୋଲସେଲର, ତାପରେ ଆସିଲା ବଡ଼ ଦୋକାନ, ତାପରେ ଛୋଟ ଦୋକାନ, ଆପଣ ଯେଉଁ ଗାଁ ଗହଳିରେ ଦୋକାନ କରିଛନ୍ତି, ସେମାନେ ଆଉ 3 ଟଙ୍କା ପାଉଛନ୍ତି। ତ ବର୍ତ୍ତମାନ କେତେ ହେଲା? 10 ଟଙ୍କାରୁ 6 ଟଙ୍କା ସେମାନେ ନେଇଗଲେ, ଆଉ ବାକି ରହିଲା 4 ଟଙ୍କା। ତା ଦେହରେ ଅଛି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ପ୍ଲସ୍ ପ୍ରଡ଼କ୍ଟର ଆକ୍ଚୁଆଲି ଭ୍ୟାଲୁ, ପ୍ରଡ଼କ୍ଟର ଆକ୍ଚୁଆଲି ମୂଲ୍ୟ, ଯେଉଁ ପେଷ୍ଟର ଆକ୍ଚୁଆଲି ମୂଲ୍ୟ ହାରାହାରି ଆପଣ ବିଶ୍ୱାସ କରିବେ 3 ଟଙ୍କା 50 ପଇସା ଭିତରେ ଥିବ। ତ ଏଇଟା ହେଲା ଆମର ଟ୍ରାଡ଼ିସନାଲ୍ ମାର୍କେଟିଂ। ତ ନେଟୱାର୍କ ମାର୍କେଟିଂ ହେଲା ସେମ୍ ଫର୍ମୁଲା। ସେମ୍ ଫର୍ମୁଲାକୁ ଆମେ ଯେଉଁ ଆମର ଦେଉଛେ, ସେଲିବ୍ରିଟିକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛେ କି ବଡ଼ ଦୋକାନରୁ ଆସିବାକୁ ଛୋଟ ଦୋକାନକୁ ଯେଉଁ ଆସିବାକୁ 6 ଟଙ୍କା ଖର୍ଚ୍ଚ ହେଉଛି, ତାହା ନେଟୱାର୍କ ମାର୍କେଟିଂ କମ୍ପାନୀ ମାନେ ତାହା କରିବାକୁ ଦିଅନ୍ତିନି। ସେମାନେ ଡାଇରେକ୍ଟ ପ୍ରଡ଼କ୍ଟକୁ ଗୋଟେ ନେଟୱାର୍କ ପାଖକୁ ପଠାନ୍ତି। ନେଟୱାର୍କର ସପୋଜ ଗୋଟେ ପ୍ରଡ଼କ୍ଟର ଭ୍ୟାଲୁ 10 ଟଙ୍କା, ସେମ୍ ପ୍ରଡ଼କ୍ଟର ଭ୍ୟାଲୁ 10 ଟଙ୍କା, ସିଏ ଗୋଟେ ଆପଣଙ୍କ ପାଖରେ ଆସିକି ପହଞ୍ଚିଲା ବେଳକୁ ତାର କମ୍ପାନୀର ପ୍ରଡ଼କ୍ଟର ଭ୍ୟାଲୁ 9 ଟଙ୍କା ଥିବ। ଆପଣ ତାଠାରୁ କମିଶନ ପାଇବେ ଟଙ୍କାଟା, କମିଶନ ବା ପାରିଶ୍ରମିକ ଆପଣ ଯାହା ବି ଭାବିପାରନ୍ତି, ଆପଣ ସେ ଟଙ୍କାଟା ପାଇବେ। ଆଉ ସେ ଟଙ୍କାଟା ଡିଷ୍ଟ୍ରିବ୍ୟୁସନ୍ ହୁଏ, ଆପଣ ତଳେ ଡାଉନ୍ ଲାଇନ୍ରେ ଜଏନ୍ କରନ୍ତି, ତାପରେ ଧୀରେ ଧୀରେ ତଳ ଏମିତି ଆପଣଙ୍କର ଯେଉଁ ଗ୍ରୁପଟା ବଢ଼ିଯାଏ, ସେଇ ଗ୍ରୁପରେ ସମସ୍ତେ ସେୟାରିଂ ହେଇକି ନିଅନ୍ତି ସେ ପଇସାଟାକୁ। ତେଣୁ ଆପଣଙ୍କର କମ୍ ପଇସା ଦେଇକି ଭଲ ଭ୍ୟାଲୁର ପ୍ରଡ଼କ୍ଟ ପାଇଲେ। ତ ଏଇଟା ହେଉଛି ଆମର ନେଟୱାର୍କ ମାର୍କେଟିଂ। ଯେଉଁ ଜିନିଷଟା ଆପଣ କନଫ୍ୟୁଜନ୍ ଥିଲେ, ଆପଣ ଯଦି ଗୋଟେ 10 ଟଙ୍କା ପ୍ରଡ଼କ୍ଟକୁ 3 ଟଙ୍କା 50 ପ୍ରଡ଼କ୍ଟକୁ ଆପଣ 10 ଟଙ୍କାରେ ପାଉଛନ୍ତି, ଏପଟେ ଆପଣ 9 ଟଙ୍କାର ପ୍ରଡ଼କ୍ଟକୁ ଆପଣ 10 ଟଙ୍କାରେ ପାଉଛନ୍ତି, ଆଉ ଟଙ୍କାଟା ଆପଣ କେବଳ ହିଁ କମିଶନ ପାଉଛନ୍ତି କି ଆପଣଙ୍କ ଡାଉନ୍ ଲାଇନ୍ କମିଶନ ପାଉଛନ୍ତି। ସେ ଟ୍ରାଡ଼ିସନାଲ୍ ବିଜନେସ୍ରେ ଯେଉଁ 6 ଟଙ୍କା ପାଉଥିଲେ, 6 ଟଙ୍କା ଆପଣଙ୍କ ସେଲିବ୍ରିଟି ନେଇଯାଉଥିଲେ, ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟର ଖର୍ଚ୍ଚ ଯାଉଥିଲା, ଯାହାକୁ ଆପଣ ସେଭ୍ କରିପାରିବେ ନେଟୱାର୍କ ବିଜନେସ୍। ଆପଣ ଯେଉଁ ଜିନିଷ ଗୁଡ଼ା ସବୁ ରେଗୁଲାର ୟୁଜ୍ କରୁଛନ୍ତି, ଘରୋଇ ଜିନିଷ, ସାମ୍ପୋ ହେଉ, ପେଷ୍ଟ ହେଉ, ସାବୁନ ହେଉ, ଯାହା ବି ଆପଣ ୟୁଜ୍ କରୁଛନ୍ତି, ବର୍ତ୍ତମାନ ବହୁତ ନେଟୱାର୍କ ମାର୍କେଟିଂ କମ୍ପାନୀ ଏଇସବୁ ପ୍ରଡ଼କ୍ଟ ଡେଲିଭରି କରିବା ଆରମ୍ଭ କଲେଣି। ଆଉ ଆପଣ ଦୋକାନକୁ ଯିବାକୁ ପଡ଼ିବନି, ସେମାନେ ଆପଣଙ୍କର ଘରକୁ ପାର୍ସଲ କରିଦେଉଛନ୍ତି। ଡେଲିଭରି ସିଷ୍ଟମ୍ ଏତେ ବଢ଼ିଆ ବର୍ତ୍ତମାନ ବଢ଼ିଯାଇଛି, କୋରିୟର ସର୍ଭିସ୍ ବଢ଼ିଯାଇଛି, ସେମାନେ ଆସିକି ଆପଣଙ୍କ ଘରେ ଦେଇଯାଉଛନ୍ତି। ଯାହା ହେଉଛି ଆମର ନେଟୱାର୍କ ମାର୍କେଟିଂ ସିଷ୍ଟମ୍ ଏପରି ବନା ହେଇଛି, ଯାହାକୁ ଆପଣ ଇଜିଲି ଅତି ସରଳ ଭାଷାରେ କରିପାରିବେ, ଅତି ସହଜ ଉପାୟରେ କରିପାରିବେ ଆଉ ଆପଣଙ୍କର କମିଶନ ଇନକମ୍ ବଢ଼ାଇ ପାରିବେ। ଆପଣଙ୍କର ଜଷ୍ଟ ଏଇ ବିଜନେସ୍ ମୁଁ ଆପଣଙ୍କୁ କହୁଛି, ଇଏ ଆମର ହେଉଛି ଗୋଟେ ନ୍ୟୁ କନସେପ୍ଟ ମଡ଼େଲ ବିଜନେସ୍, ଯାହା ଆପଣଙ୍କର ମାଉଥ୍ ଟୁ ମାଉଥ୍ ପ୍ରମୋସନ୍ କରିବେ। ଯାହା ଆପଣ ଗୋଟେ ପ୍ରଡ଼କ୍ଟ ଆପଣ ନେଟୱାର୍କ ମାର୍କେଟିଂରୁ ନେଟୱାର୍କ ପ୍ରଡ଼କ୍ଟକୁ ଆପଣ କିଣିଲେ, ତାହାକୁ ଆପଣ ଅନ୍ୟ ଜଣଙ୍କୁ ସେୟାର କଲେ, ଏ ପ୍ରଡ଼କ୍ଟଟି ଭଲ ଆଉ ଆପଣ ବି ନେଇପାରନ୍ତି, ଆପଣ ବି ୟୁଜ୍ କରିପାରନ୍ତି, ଯାହାକୁ ସେୟାର କରିବା ଦ୍ୱାରା ଆପଣଙ୍କୁ ପଇସା ମିଳେ। ତେଣୁ ଆପଣ ଚିନ୍ତା କରନ୍ତୁ, ଟ୍ରାଡ଼ିସନାଲ୍ ମାର୍କେଟିଂ, ଆପଣ ଦୋକାନ ଯାଉଛନ୍ତି ଗୋଟେ ଜିନିଷ ଆଣିବାକୁ, ସେଇଟା ଭଲ କି ଆପଣ ଗୋଟେ ଆପଣଙ୍କ ଘରେ ଆସିକି ପହଞ୍ଚିବ ସେ ଜିନିଷଟା ଭଲ? ବହୁତ କମ୍ ଖର୍ଚ୍ଚରେ ଆପଣ ପଇସା ବି ସେଭିଂ କରିପାରିବେ ଏ ବିଜନେସ୍ରେ। ଆପଣ ଯେକୌଣସି ଘରର ମହିଳା ହୁଅନ୍ତୁ, ମହିଳାମାନେ ଚାହିଁଲେ ତ ବେଶୀ ପଇସା ସେଭିଂ କରିପାରିବେ ଗୋଟେ ମାସିକ ବଜେଟ୍ରୁ। ତେଣୁ ଆସନ୍ତୁ, ମୁଁ କିଛି ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝେଇବି, କିଛି ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆଜି ସେଇ ନେଟୱାର୍କିଂ କନସେପ୍ଟ ଅଲଗା ଉପାୟରେ ୟୁଜ୍ ହେଉଛି, ଅଲଗା କମ୍ପାନୀ ମାନେ ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଜାଣିପାରୁନାହାନ୍ତି। ଆପଣ ଭାବୁଛନ୍ତି ଇଏ ସବୁ ଅଲଗା ଟାଇପ୍ର, ଆମର କିଛି ପଇସା ଅଲଗା ଟାଇପ୍ର ମାନେ ଇନକମ୍ କରୁଛନ୍ତି। କିନ୍ତୁ ସବୁ କମ୍ପାନୀ, ପ୍ରତ୍ୟେକ କମ୍ପାନୀ ଜଣେ ନେଟୱାର୍କିଂ ସିଷ୍ଟମକୁ ଫଲୋ କରୁଛନ୍ତି। ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ୱାନ୍ ମାଧ୍ୟମରେ ବୁଝାଉଛି, ସପୋଜ ଆମର ହେଉଛି ବ୍ୟାଙ୍କିଂ ସେକ୍ଟର। ଯେଉଁ ଧର ଆପଣ ବ୍ୟାଙ୍କିଂ, ଧର ଜଣେ ଅନ୍ୟ ଜଣଙ୍କ ଆକାଉଣ୍ଟ ପଇସା ପଠାଉଛି। ଆପଣ ଦେଖିଥିବେ ଆଜିକାଲି ପେଟିଏମ୍, ଗୁଗୁଲ୍ ପେ, ଫୋନ୍ପେ ଏସବୁ ବହୁତ ବ୍ୟବହାର ଚାଲିଛି। ଜଣେ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଯେତେବେଳେ ଟ୍ରାନ୍ସଫର୍ କରୁଛି, ସେତେବେଳେ ସେ କମ୍ପାନୀ ଗୋଟେ କ'ଣ କରୁଛନ୍ତି, କାହାର ଆକାଉଣ୍ଟରେ 5 ଟଙ୍କା, 10 ଟଙ୍କା, ଏମିତି 50 ପର୍ଯ୍ୟନ୍ତ, ପୁଣି 1 ଲାଖ ଅଫର୍ ପର୍ଯ୍ୟନ୍ତ ସେମାନେ ଅଫର୍ ଦେଉଛନ୍ତି। କାରଣ ସେମାନେ ଚାହୁଁଛନ୍ତି ତାଙ୍କ ନେଟୱାର୍କିଂ ବଢ଼ାଇବାକୁ, ବହୁତ ବହୁତ କଷ୍ଟମର ତାଙ୍କର ଯୋଡ଼ି ହେବାକୁ, ଅଧିକରୁ ଅଧିକ ସେୟାର କରିବାକୁ। ତେଣୁ ବିଜନେସ୍ର ତାଙ୍କ କମ୍ପାନୀ ଗ୍ରୋଥ୍ ହେଉଛି। ତେଣୁ ସେମାନେ ବି ଏଇ ସିଷ୍ଟମରେ ଅଛନ୍ତି, ଆପଣ କିନ୍ତୁ ଏ ବିଷୟରେ ଜାଣିନଥିଲେ। ଆଉ ଯଦି ମୁଁ ଦ୍ୱିତୀୟ ଉଦାହରଣ ଦେବି, ସପୋଜ ଆପଣ ଅନଲାଇନ୍ ସପିଂ କରୁଛନ୍ତି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଆପଣ କୌଣସି ବି ସପିଂ କରୁଛନ୍ତି। ତେଣୁ ଏମାନେ ସପିଂ କରିବା ଦ୍ୱାରା ଏମାନେ କିଛି ସପିଂ କରିସାରିଲା ପରେ ଏମାନେ କିଛି ରିୱାର୍ଡ଼ ପଏଣ୍ଟ ଦେଉଛନ୍ତି। କାରଣ ରିୱାର୍ଡ଼ ପଏଣ୍ଟ ଦେବା ଅର୍ଥ ଆପଣ ଆଗକୁ ବି ସେ କମ୍ପାନୀର ସେୟାର ସପିଂ କରିବେ ଆଉ ଅନ୍ୟ ଜଣଙ୍କୁ ବି ସେୟାର କରିବେ, ଯାହାଦ୍ୱାରା ସେମାନଙ୍କର ନେଟୱାର୍କିଂ ସିଷ୍ଟମଟା ଆହୁରି ବଢ଼ିବ। ଧୀରେ ଧୀରେ ସେମାନଙ୍କର ଗ୍ରୋଥ୍ ହେଉଛି। ଇଏ କ'ଣ ନେଟୱାର୍କିଂ ସିଷ୍ଟମ ନୁହେଁ? ଆଉ ଯଦି ମୁଁ ନମ୍ବର 3ର ଏକ୍ଜାମ୍ପଲ୍ ଦେଉଛି, ଆପଣ ଗୋଟେ ଯାଉଛନ୍ତି ସପିଂ ମାଲ୍, ସପିଂ ମାଲ୍ କିଣିବାକୁ ଆପଣ ଯାଉଛନ୍ତି, ଗୋଟେ ଡ୍ରେସ୍ ହେଉ କି ଅନ୍ୟ କୌଣସି ଆଇଟମ୍ ହେଉ, ମୋବାଇଲ ହେଉ କି ଯାହା ବି ହେଉ, ସପିଂ ମାଲ୍କୁ ଯାଉଛନ୍ତି କିଣିବାକୁ। ସେଠି ବଡ଼ ବଡ଼ ସପିଂ ମାଲ୍ରେ ବହୁତ ସପିଂ ଆଇଟମ୍ ଅଛି। ଆପଣ ତାକୁ କିଣିଲେ। ଆଉ କିଣି ସାରିଲା ପରେ ଆପଣ ଲକ୍ଷ୍ୟ କରୁଥିବେ, ଆପଣଙ୍କ ମୋବାଇଲ ନମ୍ବର ସେଠି ଫିଡ଼୍ କରିବାକୁ ହୁଏ। ଆଉ ସେ ମୋବାଇଲ ନମ୍ବର ଫିଡ଼୍ କଲା ପରେ ଆପଣ ବିଲ୍ ବନେଇ ସାରିଲେ, ବିଲ୍ ଭରି ସାରିଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସେ କି ଆପଣଙ୍କ ଆକାଉଣ୍ଟରେ ଏତିକି ପଏଣ୍ଟ କ୍ରେଡ଼ିଟ୍ ହେଲା। ଆକ୍ଚୁଆଲି ସେ ପଇସା ନୁହଁ, ସେ ପଇସା କ୍ରେଡ଼ିଟ୍ ହେଇନଥାଏ, କିଛି ପଏଣ୍ଟସ୍ କ୍ରେଡ଼ିଟ୍ ହେଲା, ଯାହାକୁ ଆପଣ ନେକ୍ସଟ ଟାଇମ୍ ସପିଂରେ ୟୁଜ୍ କରିବେ। କିନ୍ତୁ ଆପଣ କ'ଣ ଭାବିବେ, ଇଏ ମୋର ଆକାଉଣ୍ଟକୁ ପଇସା ଆସିଛି। କିନ୍ତୁ ସେଇଟା ପଇସା ନୁହଁ, ସେଇଟା ଆକ୍ଚୁଆଲି ପଏଣ୍ଟସ୍ ଥାଏ। ଆପଣଙ୍କର ଇଚ୍ଛା ହେବ ନେକ୍ସଟ ଟାଇମ୍, ଆରେ ମୁଁ ଏଇ ସପିଂ ମଲ୍କୁ ଯିବି, ନେକ୍ସଟ ଟାଇମ୍ ଏଇ ସପିଂ କରିବି। କଲା ଦ୍ୱାରା ଆପଣ ସେ ପଏଣ୍ଟ ୟୁଜ୍ କରୁଛନ୍ତି, ଯାହାକୁ ସେମାନେ ଡିସକାଉଣ୍ଟ କରନ୍ତି। ଏ ଟାଇପ୍ର ଇଏ କ'ଣ ଗୋଟେ ନେଟୱାର୍କିଂ ନୁହେଁ? ଆପଣ ଜାଣିପାରୁନାହାନ୍ତି, ଏସବୁ କମ୍ପାନୀର ନୂଆ ନୂଆ ଷ୍ଟାଟିଷ୍ଟିକ୍ସ ସେମାନେ ଆପ୍ଲାଏ କରୁଛନ୍ତି, ଯେଉଁଟା ଆପଣଙ୍କୁ ନେଟୱାର୍କିଂ ସିଷ୍ଟମକୁ ଆହୁରି ବଢ଼ଉଛି, ତାଙ୍କର ବିଜନେସକୁ ଆହୁରି ପ୍ରମୋସନ୍ କରୁଛି। ତ ଆଉ ମୁଁ ଆପଣ ଯଦି ବୁଝିପାରିବେ, ଆଉ ଗୋଟେ ମୁଁ ଚତୁର୍ଥ ପଏଣ୍ଟ ଏକ୍ଜାମ୍ପଲ୍ ଦେବି। ଯଦି ଆପଣ ସାଧାରଣତଃ ଯାଉଛନ୍ତି କୌଣସି ଜାଗାକୁ କାର୍ ସର୍ଭିସିଂ କରିବାକୁ କି ବାଇକ୍ ସର୍ଭିସିଂ କରିବାକୁ କି ଆପଣଙ୍କର ଟିଭି ସର୍ଭିସିଂ କରିବାକୁ, ସେ ସର୍ଭିସ୍ ସେଣ୍ଟର ସର୍ଭିସ୍ କରିସାରିଲା ପରେ ସେମାନେ ଗୋଟେ ଫର୍ମ ଦିଅନ୍ତି ଆପଣଙ୍କୁ, ଗୋଟେ ଛୋଟ ଫର୍ମ ଦିଅନ୍ତି, କଷ୍ଟମର ଫିଡ଼ବ୍ୟାକ୍ ଫର୍ମ। ଯେଉଁ ଫର୍ମରେ ଆପଣ ଫିଲ୍ଅପ୍ କରନ୍ତି, ଆପଣ ରେଟିଂ ଦେଇଥାନ୍ତି 4 ଷ୍ଟାର, 5 ଷ୍ଟାର, କେଉଁ ଭଳି ସର୍ଭିସ୍ ପାଇଲେ। ଆପଣ ଯଦି ଭଲ ସର୍ଭିସ୍ ଥିବ, ଆପଣ 5 ଷ୍ଟାର ରେଟିଂ ଦେଇଥିବେ। ଆଉ ସେଇ ପେପର ଟିକେ ନେଇକି ସର୍ଭିସ୍ କମ୍ପାନୀ ଗୁଡ଼ିକ ସେମାନେ ନିଜ ନିଜର ବିଜନେସ୍କୁ ଆହୁରି ପ୍ରମୋସନ୍ ଦେଖାନ୍ତି, ଲୋକଙ୍କୁ ଆଉ ବଢ଼ାନ୍ତି କି ଆମର 5 ଷ୍ଟାର ସର୍ଭିସ୍ ରେଟିଂ ଦେଉଛୁ। ସେମାନେ ଅନଲାଇନ୍ରେ ସେମାନେ ଶୋ ଅଫ୍ କରନ୍ତି। ଅନଲାଇନ୍ କରିବା ଦ୍ୱାରା ସେମାନଙ୍କର ବିଜନେସ୍ ଆହୁରି ବଢ଼େ। ସେମାନେ ବି ଚାହୁଁଛନ୍ତି ତାଙ୍କର ନେଟୱାର୍କ ବଢ଼େଇବାକୁ, କିନ୍ତୁ ପ୍ଲାନ୍ ଟିକେ ଡିଫରେନ୍ସ। ଆଉ ଯଦି ଆପଣ ଚିନ୍ତା କରିବେ, ଆଜିକାଲି ତ ବହୁତ ଫୁଡ଼୍ ଡେଲିଭରି କମ୍ପାନୀ ମାନେ ସବୁ ଆସିଗଲେଣି, ସ୍ୱିଗି, ଜୋମାଟୋ, ଏ ଟାଇପ୍ର କମ୍ପାନୀ ମାନେ ବି ଆଜି ତାଙ୍କର ବି ନେଟୱାର୍କିଂ ସିଷ୍ଟମ୍ ବଢ଼ାଇ ଚାଲିଛନ୍ତି। ସେମାନେ କ'ଣ କରନ୍ତି? ସେମାନେ ଯଦି ଗୋଟେ ଖାଦ୍ୟ ଆପଣ ଡେଲିଭରି କରିସାରିଲା ପରେ, ସେମାନେ ଖାଦ୍ୟ ଖାଇସାରିଲା ପରେ ସେମାନେ ବି ତାଙ୍କର ମୋବାଇଲରେ ଗୋଟେ ଅପସନ୍ ଆସେ କି ଆପଣ ଆମ ସର୍ଭିସ୍ କେମିତି ଲାଗିଲା, ଆମର ଖାଦ୍ୟର ଟେଷ୍ଟ କେମିତି ଅଛି। ଆପଣ ଯଦି ସେଠି ରେଟିଂ ଦେଲେ, ସେଇ ରେଟିଂକୁ ସେମାନେ ବି ୟୁଜ୍ କରିକି ସେମାନେ ବି ତାଙ୍କର ନେଟୱାର୍କ ବଢ଼େଇ ଚାଲିଥାନ୍ତି। ଧୀରେ ଧୀରେ ସେମାନେ ନେଟୱାର୍କ ବଢ଼େଇ କରିକି ଆଜି ବହୁତ ବଡ଼ ଇଣ୍ଡଷ୍ଟ୍ରି ଚାଲିଯାଇଛି, ଫୁଡ଼୍ ଡେଲିଭରି କମ୍ପାନୀ ଇଣ୍ଡଷ୍ଟ୍ରି। ତେଣୁକରି ଆପଣ ଏଇ ଟାଇପ୍ର କନସେପ୍ଟ ଆମର ନେଟୱର୍କ ମାର୍କେଟିଂ ଆଜି ଫଲୋ କରୁଛି। କିଛି ନୂଆ ନୁହେଁ, ନେଟୱର୍କ ମାର୍କେଟିଂ କିଛି ନୂଆ ନୁହେଁ କି ଡାଇରେକ୍ଟ ସେଲିଂ କିଛି ନୂଆ ନୁହେଁ, କିନ୍ତୁ ସବୁ କମ୍ପାନୀ ଅଲଗା ଅଲଗା ଟାଇପ୍ର ନେଟୱାର୍କିଂ ବନେଇଥାନ୍ତି। ତେଣୁ ଆପଣଙ୍କର ଏଇ କନସେପ୍ଟ ନିଶ୍ଚିନ୍ତ କ୍ଲିୟର ହେଇଥିବ। ଆଉ ମୁଁ ଗୋଟେ କଥା କହୁଛି, ଯେଉଁ ଭାଇମାନେ ଆଜି ନେଟୱାର୍କିଂ ମାର୍କେଟିଂ ବିଷୟରେ କନଫ୍ୟୁଜ୍ ଅଛନ୍ତି, ସେମାନେ ଆପଣ ବୁଝିପାରିବେ ଆଉ ନିଶ୍ଚିନ୍ତ ସେୟାର କରିବେ। ଏଇ ଜିନିଷଟି ଆପଣ ସେୟାର କରନ୍ତୁ। ଆପଣ କ'ଣ ଆକ୍ଚୁଆଲି ନେଟୱାର୍କିଂ ମାର୍କେଟିଂ ବିଷୟରେ ଆପଣ ନିଜେ ଭଲ ଭାବରେ ଜାଣୁଥିବେ, ନେଟୱାର୍କିଂ ମାର୍କେଟିଂ କ'ଣ। ତେଣୁ କନଫ୍ୟୁଜନ୍ ରହିବା ଦରକାର ନାହିଁ। ଆଉ ଗୋଟେ ମୁଁ ଉପଦେଶ ଦେଉଛି, ଲୋକ ଭାବନ୍ତି ନେଟୱାର୍କିଂ ବିଜନେସ୍ କଲେ ବହୁତ ଜଲ୍ଦି ଗ୍ରୋଥ୍ କରିଯିବା, କିନ୍ତୁ ଗ୍ରୋଥ୍ କରିବେ ନିଶ୍ଚିନ୍ତ, କିନ୍ତୁ ଟିକେ ସମୟ ଲାଗିବ। ସାଧାରଣତଃ ଆମେ ଯଦି ଗୋଟେ ଗଛ ଲଗାଉଛେ, ଗୋଟେ ଚାଷୀ ଗୋଟେ ଗଛ ଲଗାଉଛି, ସକାଳେ ଲଗେଇଲେ ଗଛ ସକାଳେ ଯଦି ମଞ୍ଜି ବୁଣିବ, ସନ୍ଧ୍ୟାବେଳକୁ ତ ହେଇନଥାଏ। ମିନିମମ୍ ଗୋଟେ ପରିବା ଗଛ ଲଗେଇବାକୁ, ଗୋଟେ ଗଛ ଲଗେଇବାକୁ ପରିବା ଗଛ ମିନିମମ୍ 15 ଦିନରୁ ମାସେ ନେଇଥାଏ କି 2 ମାସ ନେଇଥାଏ।
ଯଦି ଆପଣ ଧାନ ଚାଷ କରୁଛନ୍ତି କି ଗହମ ଚାଷ କରୁଛନ୍ତି, ମିନିମମ୍ 6 ମାସ ବର୍ଷେ ଟାଇମ୍ ଲାଗିଥାଏ। ଯଦି ଆପଣ କିଛି ନଡ଼ିଆ ଗଛ ବା ଆମ୍ବ ଗଛ ଲଗାଉଛନ୍ତି, କ'ଣ ଆପଣଙ୍କୁ ଗୋଟେ ବର୍ଷରେ ଫଳ ଦେଇଥାଏ? ମିନିମମ୍ 5 ବର୍ଷ, 7 ବର୍ଷ ଲାଗିଥାଏ। କିନ୍ତୁ ସେ ଯେଉଁ ଫଳଟା ଆସେ, ସେ ଆପଣଙ୍କର 30 ବର୍ଷ, 50 ବର୍ଷ ଫଳ ପର୍ଯ୍ୟନ୍ତ ଫଳ ଦେଇଥାଏ। ଠିକ୍ ସେହିପରି ନେଟୱର୍କ ମାର୍କେଟିଂ। ନେଟୱର୍କ ମାର୍କେଟିଂ ଠିକ୍ ସେମ୍ ପ୍ରୋସିଜିଓର। ଆପଣ 2 ବର୍ଷ, 5 ବର୍ଷ ଲଗାତାର ପରିଶ୍ରମ କଲେ ଆପଣ ବି ସେଇ ଫଳ ପାଇପାରିବେ। ଆଉ ମୁଁ ଏତିକି କହୁଛି, ମୋ ଭଳି ଚ୍ୟାନେଲ୍ ଆପଣଙ୍କୁ ସବୁ ପ୍ରକାର ସପୋର୍ଟ କରିବ, ସବୁ ପ୍ରକାର ସପୋର୍ଟ କରିବ ମୋ ଭଳି ଚ୍ୟାନେଲ୍। ଆମର ଅନଲାଇନ୍ କୋର୍ସ ତ ଚାଲିଛି ବର୍ତ୍ତମାନ। ଆଉ କିଛି ବର୍ତ୍ତମାନ କରୋନା ପରବର୍ତ୍ତୀ ଷ୍ଟେଜ୍ରେ ଆମେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେମିନାର କରିବୁ, ପ୍ରତ୍ୟେକ ଜାଗାରେ ଗ୍ରୁପ୍ ମିଟିଂ କରିବୁ, ପ୍ରତ୍ୟେକ ଜାଗାରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ନେଟୱାର୍କିଂ ମାର୍କେଟିଂ ବିଷୟରେ, ନେଟୱାର୍କ ମାର୍କେଟିଂର ଲାଭ ବିଷୟରେ ସମସ୍ତଙ୍କୁ ମୁଁ ଗ୍ରୁପ୍ ସେମିନାର କରିବି। ଆଉ ଆପଣ ଭାବିବେ ଯେ ଏଇ ବିଜନେସ୍ କେତେ ଆପଣଙ୍କ ପାଇଁ ଲାଭଦାୟକ। ଆଉ ଆପଣ ଆଜି ଯଦି ଆପଣ ଭାବୁଛନ୍ତି ଏ ଭିଡ଼ିଓଟି ଭଲ ଲାଗିଲା କି ନେଟୱାର୍କ ମାର୍କେଟିଂ ବିଷୟରେ ବୁଝିପାରିଲେ, ଆପଣ ସେୟାର କରନ୍ତୁ, ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ। ଯେଉଁ କନଫ୍ୟୁଜନ୍ ଅଛି କି ନେଟୱାର୍କ ମାର୍କେଟିଂର ଆକ୍ଚୁଆଲି ଅର୍ଥ କ'ଣ, ସେମାନେ ଆଉ ଜାଣିପାରିବେ ଏହାର ଆକ୍ଚୁଆଲି ଅର୍ଥ କ'ଣ। Just share and promotion business. Share କରନ୍ତୁ, ପଇସା ପାଆନ୍ତୁ। ସେୟାର କରନ୍ତୁ, ପଇସା ପାଆନ୍ତୁ। ବିଜନେସ୍ର କନସେପ୍ଟ ହେଲା ଏଇଆ।